ମୁଁ ସରକାରକୁ ନିବେଦନ କରି କହୁଛି, ମୋ ବାପା ଅଟୋ ଚଲାନ୍ତି। ମୋ ବାପାଙ୍କ ନାଁ ଭରତ ଜେନା। ସେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କୁ ସୁସ୍ଥ କରିବା ପାଇଁ ଆପଣ କିଛି ସାହାଯ୍ୟ କରନ୍ତୁ। ସେ କଟକର ରୁଦ୍ର ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି, ଆଇସୋଲେସନରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି। ଡାକ୍ତର କହୁଛନ୍ତି ବହୁତ ସିରିୟସ୍, ଆପଣ କିଛି ସାହାଯ୍ୟ କରନ୍ତୁ।
ବାପାର ଚିକିତ୍ସା ପାଇଁ ସାହାଯ୍ୟ ମାଗୁଛି କୁନିପୁଅ। ମା ତାରିଣୀ ଭରସାରେ ସାଇବାବାଙ୍କୁ ଡାକି ଡାକି ଦିନେ ଏଇ ଅଟୋ ଚଳାଉଥିବା ଲୋକ ଆଜି ରୋଗଶଯ୍ୟାରେ। କରୋନା ପଜିଟିଭ୍ ହୋଇ ଭେଣ୍ଟିଲେଟର ଚିକିତ୍ସିତ ହେଉଛନ୍ତି ଜଣେ ଗରିବ ଅଟୋ ଡ୍ରାଇଭର। ତିହିଡ଼ି ବ୍ଲକ ତାଳପଦା ଗଦାଧରପୁରର ଭରତ ଜେନା ପେଶାରେ ଅଟୋ ଡ୍ରାଇଭର। କରୋନା ପରଠାରୁ ଭଡ଼ା ମିଳୁନଥିଲା। ଏଣେ ପରିବାର ମୁହଁରେ ଆହାର ଦେବା ବି କଷ୍ଟକର ହୋଇପଡ଼ିଥିଲା। ଆଉ ତାରି ଭିତରେ କରୋନାରେ ଆକ୍ରାନ୍ତ ହେଲେ ଭରତ। ଦେହ ଏତେ ସାଂଘାତିକ ହେଲା ଯେ ଏବେ ଭେଣ୍ଟିଲେଟରରେ। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ବହୁ ପଇସା ଲାଗିବ। ହେଲେ ସାମାନ୍ୟ ଅଟୋ ଡ୍ରାଇଭରଟା ଏତେ ଟଙ୍କା ଆଣିବ କୁଆଡ଼ୁ ଯେ ଚିକିତ୍ସା କରାଇବ? ବିକି ଭାଙ୍ଗି ଯାହା ଥିଲା, 10-12 ଦିନ ହେଲା କଟକ ରୁଦ୍ର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଭରତ। ଆଉ କିନ୍ତୁ ଆଗକୁ ରଖିପାରିବା ଭଳି ପରିବାର ପାଖେ ସମ୍ବଳ ନାହିଁ। ଫଳରେ ଭରତଙ୍କ ଚିକିତ୍ସା ପାଇଁ କାନ୍ଦି କାନ୍ଦି ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି ପତ୍ନୀ ଓ ପୁଅ।
ମୋ ସ୍ୱାମୀ କରୋନାରେ ପଜିଟିଭ୍ ଅଛନ୍ତି, ରୁଦ୍ର ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି। ସାର୍, ମୁଁ ଗରିବ ଲୋକ, ମୋର ସେଭଳି ସମ୍ବଳ ନାହିଁ କିଛି ମୋ ସ୍ୱାମୀକୁ ଭଲ କରିବା ପାଇଁ। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ସାହାଯ୍ୟ କଲେ ମୋ ସ୍ୱାମୀକୁ ଭଲ କରନ୍ତି, ଭଲ ହସ୍ପିଟାଲ ନେଇ।
ବାବାଙ୍କର କରୋନା ପଜିଟିଭ୍, ମାନେ ବହୁତ ସିରିୟସ୍ରେ ଅଛନ୍ତି। ଡକ୍ଟର କହୁଛନ୍ତି ଆଇସିୟୁରେ ରହିଛନ୍ତି ଏବଂ ଭେଣ୍ଟିଲେଟର ଲାଗିଛି। ବାପା ଭଲ କରିବା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ମୋ ବାପାଙ୍କୁ ଫେରାଇ ଦିଅନ୍ତୁ, ଦୟାକରି ମୋ ବାପାଙ୍କୁ ଫେରାଇ ଦିଅନ୍ତୁ।
ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହେଉଛନ୍ତି ଭରତ। ଏପଟେ ସେ ଡାକ୍ତରଖାନାରେ ପଡ଼ିଛନ୍ତି, ସେପଟେ ପୁରା ପରିବାର ଖାଡ଼ା ଉପାସ। କୁନି ପୁଅଟା ବି ବାପା କଥା ଭାବି ଭାବି ଆଖିରୁ ଲୁହ ଶୁଖୁନି। ପଡ଼ିଶା ଘର ଲୋକଙ୍କ ଆଖିରେ ବି ଲୁହ ରହୁନି। ଦୁଇଟି ପୁଅ ତାଙ୍କର। ବଡ଼ ପୁଅ ପତ୍ନୀ ଭରତଙ୍କ ପାଖରେ, ସାନ ପୁଅ ଘର ଜଗିଛି। ଖବର ଲେଖିବା ବେଳେ ବି ରୋମ ଟାଙ୍କୁରି ଯାଉଛି, କୋହ ବୋଲ ମାନୁନି। ଜୀବନ ମରଣ ସହ ଲଢ଼େଇ କରୁଥିବା ଭରତଙ୍କ ଚିକିତ୍ସା ସମ୍ଭବ, କିନ୍ତୁ ସେଥିପାଇଁ ଆବଶ୍ୟକ ଅର୍ଥ ଖର୍ଚ୍ଚ କରିବାକୁ ଏ ପରିବାର ପାଖରେ ସମ୍ବଳ ନାହିଁ। ଏବେ ଆପଣମାନଙ୍କର ସହଯୋଗ ଗୋଟିଏ ପରିବାରକୁ ମରୁ ମରୁ ବଞ୍ଚାଇଦେବ।
ଡକ୍ଟର କହୁଛନ୍ତି କି ତାଙ୍କର ବର୍ତ୍ତମାନ ଯେମିତି ସେ ଆସିଥିଲେ ତାଠୁ ଟିକେ ବେଟର୍ ଅଛନ୍ତି, କିନ୍ତୁ ତାଙ୍କର ଲଙ୍ଗସଟା ଟିକେ ଅଧିକା କ୍ଷତିକାରକ, ମାନେ ଡ୍ୟାମେଜ୍ ହେଇଛି ବୋଲି ସେଥିପାଇଁ କହୁଛନ୍ତି ଯେ ଡକ୍ଟର ତାଙ୍କୁ ଯଦି ଇକ୍ମୋ ଚିକିତ୍ସା କରାଯାଏ ସେଥିପାଇଁ ତ ବହୁତ ପଇସା ଖର୍ଚ୍ଚ ହେବ, କିନ୍ତୁ ଯଦି ଆମକୁ କହୁଛନ୍ତି ଯଦି ଆପଣ ପାରିବେ ତାହେଲେ ଇକ୍ମୋ ଚିକିତ୍ସା କରାଯାଏ ତାଙ୍କର ଟିକେ ବେଟର୍ ହେଇପାରିବ, ମାନେ ଭଲ ହେବାର ସମ୍ଭାବନା ବହୁତ ଅଛି।
ଏବେ ଅବସ୍ଥା ଏକଦମ ସିରିୟସ୍ ଅଛି। ମେଡ଼ିକାଲରେ ଅଛନ୍ତି, ରୁଦ୍ର ମେଡ଼ିକାଲର। ଆଉ ଅବସ୍ଥା ଏକଦମ ଆଇସିୟୁରେ ରହିଛନ୍ତି। ଆଉ ଅଟୋଟି ତା'ର ବର୍ଷେ ବର୍ଷେ ହେଲା କୋଭିଡ଼ର ନାହିଁ, ଆମର କରୋନା ଯୋଗେ ଚାଲୁନାହିଁ। ଘରେ ବସିକିରି କେଉଁଠି ଗୋଟେ ତୁଣିଆ କରିକି ଘର ଚଳାଉଥିଲା, ତା ବି ନାହିଁ, ଟୋଟାଲ ବନ୍ଦ। ବର୍ତ୍ତମାନ କୋଭିଡ଼ରେ ପଡ଼ିକିରି ମେଡ଼ିକାଲରେ ଅଛନ୍ତି। ତାଙ୍କ ଛୁଆ ପିଲା ଏକଦମ ହଇରାଣ ହେଉଛନ୍ତି, ଖାଇବା ପିଇବା ବି ଭୁଲି ଯାଇକିରି ବର୍ତ୍ତମାନ ବୁଲୁଛନ୍ତି। ଆଉ କିଛି ଆପଣଙ୍କ ସରକାରୀ ସାହାଯ୍ୟ, ବେସରକାରୀ ସାହାଯ୍ୟ ମାଗୁଛୁ। ମୋ ଭାଇଟିକି ଟିକେ ରକ୍ଷା କରନ୍ତୁ, ଏ କୋଭିଡ଼ରୁ ଉଦ୍ଧାର କରନ୍ତୁ।
ଆପଣମାନଙ୍କୁ ମୋର ଅନୁରୋଧ, ଆଉ ସେ ଗରିବ ଲୋକ ଖଟିନେ ଖାଇବ, ଆଉ ନହେଲେ ଉପାସ ରହିବ। ଛୁଆ ପିଲା ହଇରାଣ ହେଉଛନ୍ତି, ତାଙ୍କୁ କରୋନା ହେଇଯାଇଛି, କେମିତି ସାହାଯ୍ୟ କରିବେ? ଆପଣମାନେ ସାହାଯ୍ୟ କରିବେ ତାଙ୍କୁ। ସାହାଯ୍ୟ କଲେ ସେଇ ସାହାଯ୍ୟର ସେ ଭଲ ହେଇକି ଆସିବେ ଘରକୁ, ତାଙ୍କ ଛୁଆ ପିଲା ଠିକ୍ ସୁଖରେ ରହିବେ, ନହେଲେ ଅନାଥ ହେଇଯିବେ ତାଙ୍କ ଛୁଆ।
ସେ ପିଲାଟି ବହୁତ ଗରିବ ପିଲା। ସେ ପିଲାଟି ପଞ୍ଚାୟତରେ ଅଟୋ ଚାଳକ ଜଣେ। ସେ ଅଟୋ ଚଳା ହେଉଛି ତା'ର ପ୍ରଫେସନାଲ୍ ବିଜନେସ୍। ସେ ଅଟୋ ଚଳେ ଆଉ ଦିନ ମଜୁରିଆ ଜଣେ।
କିନ୍ତୁ ଆଜିକି 4-5 ଦିନ ହେଲା ସେ ମେଡ଼ିକାଲରେ, କଟକରେ ରୁଦ୍ର ମେଡ଼ିକାଲରେ ସେ ପଡ଼ି ଟ୍ରିଟମେଣ୍ଟ ହେଉଛି। ଆଉ ସାମାଜିକ ଆମର ଯେଉଁ ରହିଲେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାଙ୍କୁ ମଧ୍ୟ ଅନେକ ହାତ ବଢ଼େଇ ସାରିଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ମୋର ବି ବିନୀତ ଅନୁରୋଧ, ପ୍ରଶାସନ ଯଦି କୌଣସି ମାତ୍ରାରେ ତାକୁ ସାହାଯ୍ୟ ସହାନୁଭୂତି କରନ୍ତା, ହୁଏତ ସେ ଗରିବ ପିଲାଟି ନିଶ୍ଚିତ କିଛି ବେନିଫିଟ୍ ପାଆନ୍ତା।
ଭରତଙ୍କୁ ଚିକିତ୍ସା କରିବା ପାଇଁ ଚାହୁଁଥିଲେ ଏହି ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ଆଉ ତାଙ୍କୁ ଯୋଗାଯୋଗ କରିବାକୁ ଚାହୁଁଥିଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଭରତଙ୍କ ପାଇଁ ସାହାଯ୍ୟ କରିବାକୁ ଆପଣଙ୍କୁ ନିବେଦନ କରୁଛି ସ୍ୱାଧିକାର ନ୍ୟୁଜ୍। ମାନବିକତା ମରି ନଯାଉ, ଆସନ୍ତୁ ଟଙ୍କାଟିଏ ହେଲେ ବି ଭରତଙ୍କ ପାଇଁ ସାହାଯ୍ୟ କରିବା। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ଚୌଦ୍ୱାରରୁ ଅଶୋକ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।